ଭାରତୀୟ ମୁଦ୍ରା ବା ଟଙ୍କା, ଯାହା ସହିତ ଆମେମାନେ ଛୋଟବେଳୁ ଅତି ପରିଚିତ, ଆମମାନଙ୍କ ମଧ୍ୟରୁ ଅଧିକାଂଶ ଆରମ୍ଭରୁ ହିଁ ଏଥିରେ ଗାନ୍ଧିଜୀଙ୍କର ଛବି ଦେଖି ଆସୁଛୁ। ତେବେ ଆପଣମାନେ କେବେ ଭାବିଛନ୍ତି ଯେ କ'ଣ ପାଇଁ ଭାରତୀୟ ମୁଦ୍ରାରେ ଗାନ୍ଧିଜୀଙ୍କର ଫଟୋ ରହିଆସିଛି ଓ କେବେଠାରୁ ଗାନ୍ଧିଜୀ ଏହିପରି ଭାବରେ ଭାରତୀୟ ମୁଦ୍ରାରେ ଅଛନ୍ତି? ଓ ବିଗତ କିଛି ଦିନମାନଙ୍କରେ ଅନେକ ସ୍ଥାନରେ ଗାନ୍ଧିଜୀଙ୍କ ପ୍ରତିବଦଳରେ ଅନ୍ୟ କୌଣସି ଭାରତୀୟ ମହାପୁରୁଷଙ୍କ ଛବି ରଖିବାକୁ ଯେଉଁ ଦାବି କରାଯାଏ, ତାହା କ'ଣ ପ୍ରକୃତରେ ସମ୍ଭବ ନା ନୁହେଁ? ଆସନ୍ତୁ, ଆଜିର ଭିଡ଼ିଓରେ ଏ ସମସ୍ତ ପ୍ରଶ୍ନର ଉତ୍ତର ଆମେ ଜାଣିବାକୁ ଚେଷ୍ଟା କରିବା। ମୁଁ ଶ୍ରୀ ଅବିନାଶ ନାୟକ ଆପଣ ସମସ୍ତଙ୍କୁ ଆଜିର ଭିଡ଼ିଓକୁ ସ୍ୱାଗତ ଜଣାଉଛି। ମୁଦ୍ରା ବା ଟଙ୍କା, ଏହା କେବଳ ଏକ କାଗଜର ଟୁକୁଡ଼ା ନୁହେଁ, ବରଂ ଏହା ଏକ ଦେଶ ଓ ସମସାମୟିକ ଅବସ୍ଥା, ମାନସିକତା ଓ ଐତିହ୍ୟର ପ୍ରତିବିମ୍ବ ସ୍ୱରୂପ ମଧ୍ୟ କାର୍ଯ୍ୟ କରିଥାଏ। ପ୍ରାଚୀନ ଭାରତରେ ମୌର୍ଯ୍ୟ ଓ ଗୁପ୍ତ କାଳରେ ପ୍ରଥମେ ଭାରତୀୟ ମୁଦ୍ରାର ପ୍ରଚଳନ ଆରମ୍ଭ ହୋଇଥିଲା, ଯାହାକି ପ୍ରମୁଖତଃ ଧାତୁ ବା କଉଡ଼ି ଦ୍ୱାରା ହେଉଥିଲା। ମାତ୍ର ପରେ ପରେ ମୋଗଲ ଓ ଦିଲ୍ଲୀର ସୁଲତାନମାନଙ୍କ ଦ୍ୱାରା ମଧ୍ୟ ବିଭିନ୍ନ ପ୍ରକାରର ଧାତବ ମୁଦ୍ରାର ପ୍ରଚଳନ କରାଯାଇଥିଲା। ମାତ୍ର ସର୍ବପ୍ରଥମେ ଭାରତରେ କାଗଜ ମୁଦ୍ରାର ପ୍ରଚଳନ ଆରମ୍ଭ ହୋଇଥିଲା ଇଂରେଜ ଶାସନ ସମୟରେ। 1861 ମସିହାରେ ପେପର କରେନ୍ସି ଆକ୍ଟ ଦ୍ୱାରା ଜନ୍ମ ନେଇଥିଲା ଭାରତର ପ୍ରଥମ କାଗଜ ନୋଟ୍। 1935 ମସିହାରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ପ୍ରତିଷ୍ଠା କରାଯାଇଥିଲା, ଯାହାକି ଭାରତରେ ନୋଟ୍ର ପ୍ରଚଳନ ଦିଗରେ ଏକମାତ୍ର ସଂସ୍ଥା ରୂପେ ମାନ୍ୟତା ପାଇଲା ଓ ସେତେବେଳେ ଏହା 1ରୁ 10,000 ପର୍ଯ୍ୟନ୍ତ ନୋଟ୍ ଜାରି କରୁଥିଲା, ଯେଉଁଥିରେ ଇଂଲଣ୍ଡର ରାଜା ଜର୍ଜ ଷଷ୍ଠଙ୍କର ଛବି ରହୁଥିଲା, ଯାହାକି ସେ ସମୟରେ ଭାରତର ପରାଧୀନତାକୁ ଦର୍ଶାଉଥିଲା। ସ୍ୱାଧୀନତାର ପରେ ମଧ୍ୟ 2 ବର୍ଷ ଯାଏଁ ଜର୍ଜ ଷଷ୍ଠଙ୍କର ଛବିଯୁକ୍ତ ନୋଟକୁ ପ୍ରଚଳନ କରାଯାଉଥିଲା। ମାତ୍ର 1949 ମସିହାରେ ଭାରତ ସରକାର ଓ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ନୂଆ ନୋଟ୍ ପ୍ରଚଳନ କରିବାକୁ ନିଷ୍ପତ୍ତି ନେଲେ, ଯାହାକି ଭାରତର ସାର୍ବଭୌମତ୍ୱର ପ୍ରତୀକ ରୂପେ କାର୍ଯ୍ୟ କରିବ। ତେବେ ସେ ସମୟରେ ମଧ୍ୟ କମିଟିରେ ଗାନ୍ଧିଜୀଙ୍କ ଛବିକୁ ନୋଟ୍ରେ ଛପାଇବା ପାଇଁ ଦାବି କରାଯାଇଥିଲା। ମାତ୍ର ପରେ ସର୍ବସମ୍ମତି କ୍ରମେ ଭାରତର ରାଷ୍ଟ୍ରୀୟ ପ୍ରତୀକ ଅଶୋକ ସ୍ତମ୍ଭକୁ ନୋଟ୍ରେ ସ୍ଥାନ ଦିଆଗଲା। 250 ଖ୍ରୀଷ୍ଟପୂର୍ବ ମସିହାରେ ସମ୍ରାଟ ଅଶୋକଙ୍କ ଦ୍ୱାରା ସାରନାଥରେ ପ୍ରତିଷ୍ଠିତ ଏହି ଅଶୋକ ସ୍ତମ୍ଭ ଭାରତର ଗୌରବମୟ ଇତିହାସକୁ ପ୍ରତିପାଦନ କରିଥାଏ। ଏଥିରେ ଥିବା ସିଂହର ପ୍ରତିମୂର୍ତ୍ତି ଭାରତର ଶୌର୍ଯ୍ୟ, ଶକ୍ତି ଓ ସାର୍ବଭୌମତ୍ୱର ପ୍ରତୀକ ଅଟେ ଏବଂ ଏଥିରେ ଥିବା ଚକ୍ର ଧର୍ମର ପ୍ରତୀକ ଅଟେ ଏବଂ ଏହା ସହ ଏହା ତଳେ ଦେବନାଗରୀ ଲିପିରେ ଲେଖାଯାଇଥିବା ସତ୍ୟମେବ ଜୟତେ ମଧ୍ୟ ସତ୍ୟ ଓ ଧର୍ମର ବିଜୟକୁ ପ୍ରତିପାଦନ କରିଥାଏ। 1949 ମସିହାରେ କେବଳ ଅଶୋକ ସ୍ତମ୍ଭ ଥିବା 1 ଟଙ୍କାର ମୂଲ୍ୟର ନୋଟ୍ ହିଁ ପ୍ରଚଳନ କରାଯାଇଥିଲା। ପରବର୍ତ୍ତୀ ବର୍ଷରେ 2 ଟଙ୍କା, 5 ଟଙ୍କା, 10 ଟଙ୍କା ଓ 100 ଟଙ୍କା ମୂଲ୍ୟର ମଧ୍ୟ ନୋଟ୍ ପ୍ରଚଳନ କରାଗଲା। ତେବେ ଆମେମାନେ ନୋଟ୍ର ପଛପଟେ ମଧ୍ୟ ଭିନ୍ନ ଭିନ୍ନ ଚିତ୍ର ଥିବାର ଦେଖି ଆସିଛେ ଏବଂ ସ୍ୱାଧୀନତା ପରଠାରୁ ଆଜି ପର୍ଯ୍ୟନ୍ତ ମଧ୍ୟ ଏହି ଚିତ୍ରଗୁଡ଼ିକ ଭାରତର ତତ୍କାଳୀନ ସାମାଜିକ ଅବସ୍ଥା, ଐତିହ୍ୟ ଓ ଉପଲବ୍ଧିକୁ ଦର୍ଶାଇଥାଏ। ପ୍ରଥମେ ପ୍ରଥମେ ବାଘ ଓ ହରିଣଙ୍କର ସଂରକ୍ଷଣ ନିମନ୍ତେ ସେମାନଙ୍କର ଚିତ୍ରକୁ ସ୍ଥାନିତ କରାଗଲା। 1970 ମସିହାରେ ସବୁଜ କ୍ରାନ୍ତିକୁ ଲୋକାଭିମୁଖୀ କରାଇବା ପାଇଁ କୃଷି ଯନ୍ତ୍ରପାତି ଓ ଚା ବଗିଚାର ପ୍ରତିଛବିକୁ ସ୍ଥାନ ଦିଆଗଲା। 80 ଦଶକରେ ବୈଜ୍ଞାନିକ ଓ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ଭାରତର ଅଗ୍ରଗତି ଓ ଭାରତୀୟ କଳା ଓ ସ୍ଥାପତ୍ୟକୁ ସ୍ଥାନ ଦିଆଗଲା, ଯେପରିକି 2 ଟଙ୍କିଆ ନୋଟ୍ ପଛପଟେ ଆର୍ଯ୍ୟଭଟ୍ଟ ଉପଗ୍ରହର ଫଟୋ, 5 ଟଙ୍କା ନୋଟ୍ ପଛପଟେ ଟ୍ରାକ୍ଟର, 20 ଟଙ୍କା ପଛପଟେ କୋଣାର୍କ ଚକ ଇତ୍ୟାଦିର ଛବିକୁ ସ୍ଥାନ ଦିଆଯାଇଥିଲା। ତେବେ ସବୁଠାରୁ ପ୍ରଥମ ଥର ପାଇଁ 1969 ମସିହାରେ ଗାନ୍ଧିଜୀଙ୍କର 100ତମ ଜନ୍ମ ଜୟନ୍ତୀ ଅବସରରେ ତାଙ୍କର ଛବି ନୋଟ୍ର ପଛ ପାର୍ଶ୍ୱରେ ଥିବା ଏକ ବିଶେଷ ଶୃଙ୍ଖଳ ଜାରି କରାଯାଇଥିଲା। ସେ ସମୟରେ ଆରବିଆଇର ଗଭର୍ଣ୍ଣର ଥିଲେ ଏଲ୍ କେ ଝା। ତେବେ ଏହି ଛବିରେ ଗାନ୍ଧିଜୀ ତାଙ୍କର ପ୍ରସିଦ୍ଧ ସେବାଗ୍ରାମ ଆଶ୍ରମ, ଯାହାକି ମହାରାଷ୍ଟ୍ରରେ ଅଛି, ତା ସାମ୍ନାରେ ବସିଥିବାର ଦେଖାଯାଇଥିଲା। ଏହାପରେ ଅକ୍ଟୋବର 1987 ମସିହାରେ ପ୍ରଥମ ଥର ପାଇଁ ଗାନ୍ଧିଜୀଙ୍କର ଛବି ନୋଟ୍ର ସମ୍ମୁଖ ଭାଗରେ ଅଶୋକ ସ୍ତମ୍ଭ ସ୍ଥାନରେ ରଖାଯାଇଥିବାର 500 ଟଙ୍କା ମୂଲ୍ୟର ନୋଟ୍ ଜାରି କରାଗଲା। ମାତ୍ର ଅନ୍ୟ ସବୁ ମୂଲ୍ୟର ନୋଟ୍ରେ ଏବେ ବି ଅଶୋକ ସ୍ତମ୍ଭର ଛବି ରହିଲା। ତେବେ ପରିଶେଷରେ 1996 ମସିହାରେ ଭାରତ ସରକାର ଭାରତୀୟ ମୁଦ୍ରାର ସମସ୍ତ ନୋଟ୍ରେ ଗାନ୍ଧିଜୀଙ୍କର ଛବି ରଖିବା ନିମନ୍ତେ ନିଷ୍ପତ୍ତି ନେଇଥିଲେ। ତେବେ ସେ ସମୟରେ ଭାରତୀୟ ନୋଟ୍ର ନକଲ କରି ଅନେକ ନକଲି ନୋଟ୍ ମଧ୍ୟ ବଜାରରେ ପ୍ରଚଳିତ ହେବାକୁ ଲାଗିଲା, ଯାହାକୁ ବନ୍ଦ କରିବା ପାଇଁ ନୋଟ୍ରେ କେତେକ ଆଧୁନିକ ବିଶେଷତା ଅଣାଗଲା, ଯେପରିକି ୱିଣ୍ଡୋ ସିକ୍ୟୁରିଟି ଥ୍ରେଡ୍, ଯାହାକି ବର୍ତ୍ତମାନ କୌଣସି ନୋଟ୍ର ମଝିରେ ଏକ ପତଳା ଚମକୁଥିବା ସୂତା ଭଳି ଯେଉଁଟା ଆମକୁ ଦେଖାଯାଏ, ତାକୁ କୁହାଯାଇଥାଏ। ଏହା ସହ ଇଣ୍ଟାଗ୍ଲିଓ ବା ଏକ ଏପରି ଛପା ପଦ୍ଧତି ଯାହାଦ୍ୱାରା ଲେଖାଗୁଡ଼ିକ କାଗଜଠାରୁ ଟିକିଏ ଉପରକୁ ରୁହେ, ଯାହାଦ୍ୱାରା ଦୃଷ୍ଟିଶକ୍ତିହୀନ ବ୍ୟକ୍ତିମାନେ ମଧ୍ୟ ନୋଟ୍କୁ ସହଜରେ ଜାଣିପାରନ୍ତି। ତେବେ ଏସବୁ ବିଶେଷତା ସହିତ ନୋଟ୍ରେ ଅଶୋକ ସ୍ତମ୍ଭ ବଦଳରେ କୌଣସି ମହାପୁରୁଷଙ୍କର ଛବି ରଖିବାକୁ ନିଷ୍ପତ୍ତି ନିଆଗଲା, କାରଣ ତାହା ନକଲ କରିବା ଅପେକ୍ଷାକୃତ କଷ୍ଟ ଅଟେ ଓ ସେ ସମୟରେ ସର୍ବସମ୍ମତି କ୍ରମେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଭାରତୀୟ ମୁଦ୍ରାରେ ସ୍ଥାନ ଦେବାକୁ ନିଷ୍ପତ୍ତି ନିଆଗଲା। ତେବେ ଗାନ୍ଧିଜୀଙ୍କର ଅସଂଖ୍ୟ ଫଟୋ ମଧ୍ୟରୁ କେଉଁ ଫଟୋକୁ ସ୍ଥାନ ଦିଆଯିବ, ତାହା ମଧ୍ୟ ବିତର୍କର ବିଷୟ ଥିଲା। ମାତ୍ର ପରିଶେଷରେ 1946 ମସିହାରେ କ୍ୟାବିନେଟ୍ ମିଶନ ପ୍ଲାନ୍ର ଅଧ୍ୟକ୍ଷ ଲର୍ଡ଼ ପଥିକ୍ ଲରେନ୍ସଙ୍କ ସହ ନିଆଯାଇଥିବା ତାଙ୍କର ଫଟୋକୁ, ତାର ଏକ କଟ୍ଆଉଟ୍କୁ ଫାଇନାଲ୍ କରାଗଲା। ତେବେ ବିଗତ ବର୍ଷମାନଙ୍କରେ ଅନେକ ଥର ହିନ୍ଦୁ ଦେବାଦେବୀ ଏବଂ ଅନ୍ୟ ମହାପୁରୁଷଙ୍କର ଫଟୋ ମଧ୍ୟ ନୋଟ୍ରେ ଛାପିବାକୁ ଦାବି କରାଯାଇଥିଲେ ମଧ୍ୟ ଭାରତ ସରକାର ସେ ସମସ୍ତ ଦାବିକୁ ବାରମ୍ବାର ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ଆର୍ବିଆଇ ଦ୍ୱାରା ଗଠିତ ଏକ ସମିତିରେ ମଧ୍ୟ ଏହା ଉପରେ ବିଚାର ବିମର୍ଶ କରାଯାଇ ସର୍ବସମ୍ମତିକ୍ରମେ ଏହି ସିଦ୍ଧାନ୍ତରେ ପହଞ୍ଚିଛନ୍ତି ଯେ ଭାରତୀୟ ନୋଟ୍ରେ କେବଳ ଓ କେବଳ ଗାନ୍ଧିଜୀଙ୍କର ଫଟୋ ହିଁ ସ୍ଥାନିତ ହେବ, କାରଣ ଗାନ୍ଧିଜୀଙ୍କ ଛଡ଼ା ଅନ୍ୟ କୌଣସି ବି ମହାପୁରୁଷ ସମଗ୍ର ଭାରତର ଚେତନା ଓ ଭାରତୀୟ ମୂଲ୍ୟବୋଧକୁ ବୈଶ୍ୱିକ ସ୍ତରରେ ଭଲ ଭାବରେ ପ୍ରତିନିଧିତ୍ୱ କରିପାରିବେ ନାହିଁ। ତେବେ ପ୍ରକୃତରେ ଦେଖିବାକୁ ଗଲେ ଏକଥା ଅନେକାଂଶରେ ଠିକ୍ ମଧ୍ୟ ଅଟେ, କାରଣ ଗାନ୍ଧିଜୀଙ୍କର ଅହିଂସା ଓ ସତ୍ୟାଗ୍ରହ ଭଳି ସେ ଯେଉଁ ଦୁଇଟି ମହାନ ଚିନ୍ତାଧାରା ସମଗ୍ର ବିଶ୍ୱକୁ ଦେଇଛନ୍ତି, ତା ମାଧ୍ୟମରେ ବିଶ୍ୱରେ ଅନେକ ଅସହାୟ ଓ ଦଳିତଙ୍କ ନିକଟରେ ଏକ ଏପରି ଅସ୍ତ୍ର ପହଞ୍ଚି ପାରିଛି, ଯାହା ଶାନ୍ତି ମାର୍ଗରେ ତାଙ୍କର ଦାବି ଓ ସ୍ୱରକୁ ଯଥାର୍ଥତା ଦେଇପାରିଛି। ଏବେ ମଧ୍ୟ ଆପଣମାନେ ଦେଖିପାରିବେ ଯେ ବିଦେଶରୁ ଯଦି କୌଣସି ବି ଦେଶର ରାଷ୍ଟ୍ର ମୁଖ୍ୟ ଆସନ୍ତି, ତେବେ ସେମାନେ ନିଶ୍ଚୟ ଗାନ୍ଧିଜୀଙ୍କର ସ୍ମୃତିସ୍ଥଳ ଓ ତାଙ୍କ ଆଶ୍ରମକୁ ଯାଇଥାନ୍ତି ଏବଂ ବିଶ୍ୱ ସାରା ତାଙ୍କର ସବୁ ଜାଗାରେ ଯେଉଁ ପ୍ରତିମୂର୍ତ୍ତି ରହିଛି ସେ ଏବଂ ଏସବୁ ହିଁ ତାଙ୍କର ଚେତନାର ପ୍ରସାର ଏବଂ ତାଙ୍କର ଯେଉଁ ଅହିଂସା ନୀତି, ତାହା ବିଶ୍ୱସ୍ତରରେ କେତେ ଭାବରେ ପ୍ରଚାର ପ୍ରସାର ହୋଇପାରିଛି ଏବଂ ଭାରତୀୟତାର ପରିଚୟ ରୂପେ କେତେ ବିଶ୍ୱରେ ନିଜକୁ ପ୍ରତିପାଦନ କରିପାରିଛି, ଏ କଥାର ପ୍ରମାଣ ଅଟେ। ତେବେ ଆଶା କରେ ଆଜିର ଭିଡ଼ିଓରେ ଆପଣମାନେ ଭାରତୀୟ ମୁଦ୍ରାର ସଂକ୍ଷିପ୍ତ ଇତିହାସ ଓ ଏଥିରେ ଗାନ୍ଧିଜୀଙ୍କର ଆବିର୍ଭାବ ବିଷୟରେ ବିସ୍ତୃତ ଭାବରେ ଜାଣିବାକୁ ପାଇଥିବେ। ତେବେ ଆମେ ଦେଖା ହେବା ଆଉ ଏକ ଭିଡ଼ିଓରେ ଏକ ନୂଆ ଟପିକ୍ ସହ। ସେ ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ଜଗନ୍ନାଥ।